ଆଜି ଚେନ୍ନାଇ ବନାମ ଗୁଜୁରାଟ ପ୍ରଥମ ମ୍ୟାଚ୍। କିଏ ଜିତିବ ଆଜିର ଉଦ୍ଘାଟନୀ ମ୍ୟାଚ୍? ଜାରି ହେଲା ସିଏସ୍କେର ସମ୍ଭାବ୍ୟ ପ୍ଲେଇଂ 11। ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ହେବାକୁ ଯାଉଛି। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ତେବେ ମାର୍ଚ୍ଚ 31 ତାରିଖ ଅର୍ଥାତ୍ ଆଜି ଗୁଜୁରାଟ ଚେନ୍ନାଇ ଭିତରେ ପ୍ରଥମ ମ୍ୟାଚ୍ ଖେଳାଯିବାର ଅଛି। ଏହି ମ୍ୟାଚ୍ରେ ଉଭୟ ଦଳର ସମ୍ଭାବ୍ୟ ଏକାଦଶକୁ ଅନେକ ପ୍ରଶ୍ନ ଲାଗି ରହିଛି। ତେବେ ଆମେ ଏ ସମ୍ପର୍କରେ ଆଲୋଚନା କରିବା ଯେ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଚୂଡ଼ାନ୍ତ ଏକାଦଶ କ'ଣ ହୋଇପାରେ। ସିଏସ୍କେ ଦଳର ଚୂଡ଼ାନ୍ତ ଏକାଦଶରେ ଡିଭନ୍ କନୱେ ଏବଂ ଋତୁରାଜ ଗାଏକ୍ୱାଡ ଇନିଂସର ଆରମ୍ଭ କରିପାରନ୍ତି। ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଦଳ ମିଡିଲ୍ ଅର୍ଡରକୁ ଦୃଢ଼ କରିବା ଲାଗି ମଇନ ଅଲିଙ୍କୁ 3 ନମ୍ବରରେ ଖେଳାଇବ। ଚତୁର୍ଥ ସ୍ଥାନର ବ୍ୟାଟିଂ ଇନିଂସ ଅମ୍ବାତି ରାଇଡୁ ସମ୍ଭାଳିବେ। ନମ୍ବର 5ରେ ଇଂଲଣ୍ଡ ଦଳର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବ୍ୟାଟିଂ କରିବାକୁ ଥିବାବେଳେ 6 ନମ୍ବରରେ ଶିବମ ଦୁବେ ବ୍ୟାଟିଂ କରିବେ। 7 ନମ୍ବରରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜେ ବ୍ୟାଟିଂ ପାଇଁ ଆସିବେ। ସ୍ପିନ୍ ବିଭାଗ ରବୀନ୍ଦ୍ର ଜାଡେଜା ସମ୍ଭାଳିଥିବା ବେଳେ ଦ୍ରୁତ ବୋଲର ହିସାବରେ ପ୍ରିଟୋରିୟସ୍, ସିସାଣ୍ଡା ମଗାଲା ଏବଂ ଦୀପକ ଚହରକୁ ଦଳରେ ସୁଯୋଗ ମିଳିବ। ଗତବର୍ଷ ଆଇପିଏଲ୍ ସିଜନରେ ଦଳର ପ୍ରଦର୍ଶନ ବହୁତ ଖରାପ ରହିଥିଲା। ଦଳ ପଏଣ୍ଟ ଟେବୁଲରେ 9 ନମ୍ବରରେ ଥିଲା। କିନ୍ତୁ ଚଳିତ ବର୍ଷ ଦଳ ଭଲ ପ୍ରଦର୍ଶନ ଦ୍ୱାରା ଖେଳ ଆରମ୍ଭ କରି ଟାଇଟଲ ଜିତିବା ଲକ୍ଷ୍ୟ ରହିବ। ପୂର୍ବ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ ଦଳ ନିଜର ପ୍ରଥମ ଡେବ୍ୟୁ ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା। ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶ: ଡିଭନ୍ କନୱେ, ଋତୁରାଜ ଗାଏକ୍ୱାଡ, ମଇନ ଅଲି, ଅମ୍ବାତି ରାଇଡୁ, ବେନ୍ ଷ୍ଟୋକ୍ସ, ଶିବମ ଦୁବେ, ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ପ୍ରିଟୋରିୟସ୍, ଦୀପକ ଚାହର ଏବଂ ସିସାଣ୍ଡା ମଗାଲା।